ମଦ ଦୋକାନ ପାଇଁ ହେଲା ଲଟେରୀ ଉଠାଣ। 3 ଗୁଣା ଫି ପରେ ମଧ୍ୟ ଲମ୍ବା ଲାଇନ୍। 5 ବର୍ଷ ବ୍ୟବଧାନରେ ପୁଣି ମଦ ଦୋକାନ ପାଇଁ ଲଟେରୀ ଉଠାଣ ହୋଇଛି। କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦରବାର ହଲ୍ରେ ଲଟେରୀ ଉଠାଣ ଶାନ୍ତି ଶୃଙ୍ଖଳା ସହିତ ଅନୁଷ୍ଠିତ ହୋଇଛି। 56ଟି ଦୋକାନ ପାଇଁ ଅତିରିକ୍ତ ଜିଲ୍ଲାପାଳ ଆଖିରେ କଳା କପଡ଼ା ପିନ୍ଧି ଗୋଟେ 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 କରି ଲଟେରୀ ଉଠାଣ କରିଥିଲେ। ଗତଥର ଲଟେରୀରେ ଭାଗ ନେବାକୁ ଲକ୍ଷେ ଟଙ୍କା ଫି ଧାର୍ଯ୍ୟ କରାଯାଇଥିଲା। ଏଥର ତାହା 3 ଗୁଣ ବୃଦ୍ଧି ପାଇଛି। ମଦ ଦୋକାନ ପାଇଁ ଆବେଦନ କରିବାକୁ ବ୍ୟବସାୟୀଙ୍କୁ ପ୍ରଥମେ 3 ଲକ୍ଷ ଟଙ୍କା ଦାଖଲ କରିବାକୁ ପଡ଼ିଥିଲା। 2021 ମସିହାରେ କେନ୍ଦୁଝର ଜିଲ୍ଲାରେ 62 ବିଦେଶୀ ଦୋକାନ ପାଇଁ 897 ଜଣ ଆବେଦନ କରିଥିଲେ। ଏଥର ଫି 3 ଗୁଣ ବଢ଼ିବା ପରେ 56 ଦୋକାନ ପାଇଁ 1063 ଜଣ ଆବେଦନ କରିଛନ୍ତି। ଗତଥର ଅପେକ୍ଷା ଏଥର 166 ଜଣ ଅଧିକ ବ୍ୟବସାୟୀ ଆବେଦନ କରିଛନ୍ତି। ଲଟେରୀ ମାଧ୍ୟମରେ ଦୋକାନୀ ଚୂଡ଼ାନ୍ତ ହେବାକୁ ଯାଉଥିବାରୁ ସରକାର ବିପୁଳ ରାଜସ୍ୱ ମଦ ବ୍ୟବସାୟରୁ ପାଇଥିବା ଜଣାପଡ଼ିଛି। 56 ଦୋକାନରୁ ସରକାର 31 କୋଟି 89 ଲକ୍ଷ ଟଙ୍କା ରାଜସ୍ୱ ପାଇସାରିଛନ୍ତି। ସମୟ ଶେଷ ହୋଇଛି, ସାରା ଦିନକୁ ଏଇଠି ରଖୁଛୁ। ନମସ୍କାର। ମଦ ଦୋକାନ ପାଇଁ ହେଲା ଲଟେରୀ ଉଠାଣ। 3 ଗୁଣା ଫି ପରେ ମଧ୍ୟ ଲମ୍ବା ଲାଇନ୍। 5 ବର୍ଷ ବ୍ୟବଧାନରେ ପୁଣି ମଦ ଦୋକାନ ପାଇଁ ଲଟେରୀ ଉଠାଣ ହୋଇଛି। କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦରବାର ହଲ୍ରେ ଲଟେରୀ ଉଠାଣ ଶାନ୍ତି ଶୃଙ୍ଖଳା ସହିତ ଅନୁଷ୍ଠିତ ହୋଇଛି। 56ଟି ଦୋକାନ ପାଇଁ ଅତିରିକ୍ତ ଜିଲ୍ଲାପାଳ ଆଖିରେ କଳା କପଡ଼ା ପିନ୍ଧି ଗୋଟେ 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 କରି ଲଟେରୀ ଉଠାଣ କରିଥିଲେ। ଗତଥର ଲଟେରୀରେ ଭାଗ ନେବାକୁ ଲକ୍ଷେ ଟଙ୍କା ଫି ଧାର୍ଯ୍ୟ କରାଯାଇଥିଲା। ଏଥର ତାହା 3 ଗୁଣ ବୃଦ୍ଧି ପାଇଛି। ମଦ ଦୋକାନ ପାଇଁ ଆବେଦନ କରିବାକୁ ବ୍ୟବସାୟୀଙ୍କୁ ପ୍ରଥମେ 3 ଲକ୍ଷ ଟଙ୍କା ଦାଖଲ କରିବାକୁ ପଡ଼ିଥିଲା। 2021 ମସିହାରେ କେନ୍ଦୁଝର ଜିଲ୍ଲାରେ 62 ବିଦେଶୀ ଦୋକାନ ପାଇଁ 897 ଜଣ ଆବେଦନ କରିଥିଲେ। ଏଥର ଫି 3 ଗୁଣ ବଢ଼ିବା ପରେ 56 ଦୋକାନ ପାଇଁ 1063 ଜଣ ଆବେଦନ କରିଛନ୍ତି। ଗତଥର ଅପେକ୍ଷା ଏଥର 166 ଜଣ ଅଧିକ ବ୍ୟବସାୟୀ ଆବେଦନ କରିଛନ୍ତି। ଲଟେରୀ ମାଧ୍ୟମରେ ଦୋକାନୀ ଚୂଡ଼ାନ୍ତ ହେବାକୁ ଯାଉଥିବାରୁ ସରକାର ବିପୁଳ ରାଜସ୍ୱ ମଦ ବ୍ୟବସାୟରୁ ପାଇଥିବା ଜଣାପଡ଼ିଛି। 56 ଦୋକାନରୁ ସରକାର 31 କୋଟି 89 ଲକ୍ଷ ଟଙ୍କା ରାଜସ୍ୱ ପାଇସାରିଛନ୍ତି। ସମୟ ଶେଷ ହୋଇଛି, ସାରା ଦିନକୁ ଏଇଠି ରଖୁଛୁ। ନମସ୍କାର।